କୁଆଡ଼େ ବୁଲିବାଲି ଗଇଲୁ?
ଗାଧେଇ ଆଇନି, ବୁଲିବାଲି ଆଇନି।
ମାଛ ରଖିଲୁ?
ଆଉ ମାଛ ବା ଫୁଲ ସେ ନାଚି ଦାନ କଲା ବୋଉ।
କୁଟା ମେଞ୍ଚା ପକେଇ ବର୍ବାଦ କରୁଛି କୁଟାକୁ ଦେଖ।
ଆଉ କୁଟା ପଡ଼ି ଖାଲି ବନ୍ଧା ହବ ଗୁରୁ।
ଦେଖ। ଅପରିଷ୍କାର ରଖୁଛି ସବୁ।
ହଁ, କାଢୁନୁ, ଯିଏ କହିବ ସେ କାମ କରିବ, ବୁଝିଲୁ?
ସାଙ୍ଗମାନେ, ଆମର ଗଡ଼ିଶ ଶୁଖୁଆ ପୋଡ଼ା ହେଉଛି, ଦେଖିପାରୁଥିବେ। ସବୁ ବଛା ହେଉଛି, କାରଣ ନରମ ନରମ ଟିକେ ଅଛି। ତ ପଖାଳ ଖିଆ ବୋଲି ମୋ ବୋଉ ଏତିକି ପୋଡ଼ି ଦେଖ। ଚଞ୍ଚଳି ଚକୁଡ଼ୁନ ଗୋବର ହେ।
ହଁ, ସିଏ ସବୁ କରିବେ।
ଚକୁଡ଼ି ଚକୁଡ଼ି ଦେଖିବା କଳା ଚକୁଡ଼ୁଛି।
ସେ ପାରିବନି ବୋ ପାରିବ।
ବାହାରିଲାଣି। ସକାଳୁ ସକାଳୁ ଉଠି ମୋ ବୋଉ ଦେଖ କ'ଣ କରୁଛି, ଆମ୍ପୁଡ଼ି ହେଉଛି ଗୋବର ଦେଖ। ଆଉ ବାହାରିକା ଖାଲି ପାଣି, ଖାଲି ପାଣି ପକେଇଦେବା।
ବାଗେଇ ଦେନେ ହବ, ଗାଡ଼ କରିଦେନେ।
ଗାର ଗାଡ଼ା କରିଦେନେ ହବ ଗାର।
ସେ ରହିଥିବ।
ଏ ପାଣିଟା ଭେଦିଲେ ଯାହା ହବ। ତ ସକାଳୁ ସକାଳୁ ମୋ ବୋଉ ଲାଗି ପଡ଼ିଛି ଗୋବର ଚକୁଡ଼ିଆର। ମୁଁ ସବୁ ପାଣି ପକେଇଦିଏ, ପାଣି ପକେଇଲା ପରେ ଭେଦି ଯାଉ।
ତା ପାରୁ ଗୁଡ଼ା ନା କୁଟା ଗୁଡ଼ା ନାଗୁଛି ତ ହାର ମାରୁ।
ଝାମ୍ପୁର, ଇଏ ଆମ ଝାମ୍ପୁର ବାଡ଼ି। ଆଜି ପରୀକ୍ଷା ଯାଇନି।
ମାରିବ।
ପରୀକ୍ଷା ସରିଲା ତୋର? ହଁ ଭାଇ, ଆଉ ବାହାରିଆ ବାହାରିଆ, ମୁଁ ପାଣି ଢାଳି ଦେ।
ର, ଟିକେ ଖେଳେଇ ଦେଇଯା କୁଟା ଗୁଡ଼ାକ।
କେତେ ଦିନିଆ ଗୋବର ଇଏ?
ଏଇ ତ ମାସେ ତୋ ବାପା ଗଲା, ବୁଢ଼ୀ ମା ଗଲା।
ତ ଗୋବର ପାଣି ଯାଇଦେବ, ମୁଁ 2-3 ଦିନ ପରେ ଚକଡ଼ା ହବ ଆଉ। ତ ଆମର ସକାଳୁ ସକାଳୁ କ'ଣ ପଖାଳ ଖାଇବା ପାଇଁ ହେବ। ଚୁଲି ଲାଗିନି ଏପର୍ଯ୍ୟନ୍ତ। ସେ ତାର ଡଲା ଫଲା ରଖିଦେଇ କୁଆଡ଼େ ପଳେଇଲାଣି। ହେଁ, ଦେଖିବା କିଏ ଆଇଛି ଏଠି। ଶୁଣୁ, ମୁଁ କ'ଣ ପଚାରୁଛି। ହେ, ତାକୁ ଲାଜ ମାଡୁଛି, ରହୁନୁ ଟିକେ। ହେ କାଞ୍ଚାଙ୍ଗ ହେଲା, ପଳେଇଲା ପଳେଇଲା। ତମ ଘର କୋଉଠି ଲୋ? ତୁ ଏଠି କେତେ ଦିନ ରହିବୁ? କେତେ ଦିନ ରହିବୁ ଏଠି ଆମ ଏଠି? ଆଉ 10 ଦିନ ଯେଉଁ ରହିବି, ପଇସା ଦେବ କିଏ? ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ? କେତେ ଟଙ୍କା ଦେବ? 10 ଦିନ 20,000, ତା ଦିନକୁ 2,000। ହଁ, 20,000 କେତେ ଟଙ୍କା ଜାଣିଲୁ ନା? କେତେ କନି 20,000? 20,000 କେତେ? ହଁ, 20,000 ଟିକେ ଲକ୍ଷେ। ଠିକ୍ ଠିକ୍। ଚିତ୍ରାଙ୍କନ କ'ଣ କରିଥିଲୁ ସେଦିନେ କାଲି? ଆଙ୍କିନି ଦେଖିଆ ମାଛ କୋଉଠି, କ'ଣ ମାଛ ଆଙ୍କିଥିଲୁ ଦେଖେ ଟିକେ। ମୁଁ ବା ବଡ଼ ମାଷ୍ଟର ଚିତ୍ରାଙ୍କନ ଆଇଲେ। ହେଇ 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 ଭାଇ, ସପ ଚିରେ ସପ ଚିରେ ବଟେ। ହେଇ ଫଟ ଆଣି ବାଡ଼ି ଆଣି ସପ ଚିଲା ସେଇଟା ଦେବେ ବାଟାବେ ତୁ ସପ ଫପ ସଚିରି ମାନା। ପଳେଇଆ ପଳେଇଆ। କ'ଣ ଲୋ, କ'ଣ ହେଇଛି? କ'ଣ ଆଇଟମ୍ କରି ଆଜି ଖାଇ? ଆଜି ବା ଶୁକ୍ରବାର, ତୋ ଇଚ୍ଛାରେ ଆଜି ରୋଷେଇ ହେବ। କହ, ତୋର ପରିବାରଟା ସରିଯାଇଯିବା। କହୁଲା କ'ଣ ରୋଷେଇ ହେବ ନା ଝାମ୍ପୁରୀ? କ'ଣ ରୋଷେଇ କରିବ? ଆଉ କ'ଣ? କାଳିଆ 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 ଭାତ ଡାଲି, ମାଛ ଫାଛ ଖାଇବୁ ନା ଆଜି? ପରୀକ୍ଷାଟା ସରିଲା, ମାଛ ଫାଛ ଖାଇବୁ ନା? ଆମର ଏ ଦୁଇଟା ବାଛୁରୀ ଦେଖନ୍ତୁ, ଦୁଇଟା ଅଣ୍ଡିଆ, ଦୁଇ ଜଣ ସେମ୍ ଦେଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ଯେଉଁ ଭଳିଆ ସେ ଭଳିଆ, ଚେଞ୍ଜ ନାହିଁ ଜମାରୁ। ଇଏ ତରକାଟା ଇଏ ଦେଖ, କିଛି କରିବିନି। ଦୁଇଟା ଅଣ୍ଡିଆ। ଆରେ କିଛି ହଉନି ଦେଖ, କିଛି କହୁନି, କିଛି କହୁନି, କିଛି କହୁନି। ଇଏ ତ ତରକା ତର୍କ ତର୍କୁଛି। ଇଏ ଘାସ ଖାଉଛି ନା ଲୋ?
ହଁ, ଘାସ ଖାଉଛି।
ତ ଛାଡ଼ି ଦଉଛୁ?
ନାଇଁ, ବାନ୍ଧୁଛି, ଦାନା ଦଉଛି।
ଛାଡ଼ି ଦଉନୁ ଟିକେ, ଘାସ ଫାସ ଚରି ଖାସୁ।
କୋଉଠି ଚରିବ?
ଖଡ଼ା ହେଇଗଲାଣି।
ଦାନା ଇଏ।
ଓ ଗୁଣ୍ଡୁରୁ।
ଗୁଳେଇକି ପିଆଜ ତୋରାଣି ଦଉଛି, ଆଉ କ'ଣ ପିଉଛନ୍ତି?
ତ ଆମର ଗୁହାଳ ବନା ହବ ବୋଲି ବନେଇ ହଉନି, ଦେଖ ଅବସ୍ଥା ନାହିଁ। ସବୁ ମଶା ପଶୁଛନ୍ତି, ଗାଈ ଗୋରୁ ରହିପାରୁନାହାନ୍ତି। ବନେଇ ବନେଇ ହେଇଗଲାଣି 2-3 ବର୍ଷ ହେଲାଣି, ବନଉନାହାନ୍ତି। ତ ମୋ ବୋଉ ଏଠି ଗୁହାଳ କାଟୁଛି, ଖାଲି କୁଟା ମେଞ୍ଚା ପକେଇ ବର୍ବାଦ କରୁଛି କୁଟାକୁ ଦେଖ।
ଆଉ କୁଟା ପଡ଼ି ଖାଲି ବନ୍ଧା ହବ ଗୁରୁ।
ଦେଖ। ଅପରିଷ୍କାର ରଖୁଛି ସବୁ।
ହଁ, କାଢୁନୁ, ଯିଏ କହିବ ସେ କାମ କରିବ, ବୁଝିଲୁ?
ଆଉ ଗାଈଟା ବନ୍ଧା ହବ ନା ଖାଲି ରାତିରେ ସେ ମୁତି ଦେଲା ବେଳକୁ ଭାସି ଯାଉଛି।
କାନ୍ଥ ଆମର ସବୁ ଗଳି ପଡ଼ିଲାଣି ସବୁ।
ହଁ, ଗଳି ପଡ଼ିଲା ପଡ଼ିଲା କଣ ହେଲା?
ଦିଆହେଇଥିଲା ସବୁ, ଗୁରାଡ଼ ଦିଆହେଇଥିଲା, ସବୁ ଗଳି ପଡ଼ିଲାଣି।
ଆଉ ସେ ଗାଈ ଗୁଡାକ ଜାଗା ଧୁନି ତାଡି ତୁଟିକି ମରୁଛି।
ମୋ ବାପା ଆସିଲା ହିଁ ବନାଯିବ।
ଆଉ କୁଟା ପକେଇବୁନି, କେମିତି ଗାଈ ବାନ୍ଧିବୁ ତୁ କଣ? ଖାଲି ଗାଈ ବାନ୍ଧିବୁ? ବାପ ଯୋଉ ଜଣା ଦବ।
ସକାଳୁ ୟାର ଡେଲି ରୁଟିନ୍ ଏଇ କାମ।
ଖାଆନ୍ତୁ ନ ଖାଆନ୍ତୁ, ସିଏ ତାର ଆସିଲେ ବୁଝିବ, ମୋର କଣ ହେଇଛି? ଜିନିଷ ଛାଡ଼ିକି ଯାଉଛି, ତାର ଆସୁ ତାର ସମୟ କେମିତି କୁଟା ପକେଇବ, କଣ କରିବ, ସିଏ ତାର ମୁଁ କାହିଁ ଜାଣେ?
ହେଇ, ଦିଟା। ଦିଟା ଅଣ୍ଡିଆ। ହେ, ଖାଉନାହାନ୍ତି, ଛିଡ଼ା ଖାଲି ଦାନା ଖାଉଛନ୍ତି, କିନ୍ତୁ କୁଟା ଖାଉନାହାନ୍ତି।
ଦାନା ଖାଉଛନ୍ତି ତାରେ।
ଓ, ଦାନା ଖାଉଛୁ, ଦାନା ଦାନା ଖାଉଛୁ। ଶୁଖିଲା।
ଖଡ଼ିରୁ ମୁଠେ ଆଉ ତା ଦେହରୁ ମୁଠେ ପକେଇ ଦଉଛି।
ସରିଲାଣି ତ ଗୁଡ଼ା ଖଡ଼ା।
କି ତୁ ବାହାର ଜାନି, ମୁଁ ସଫା କରିବି ନା କଣ? ଏଇଠି ବସିଛି ପଳା, ତୁ ଗୋବର ନେଇ ଗୋଡ଼ାରେ ପକେଇବି।
କୁଟା ଜମା ପାଣି ଚିନ୍ତା, ଆଜି ଆମର ମଟର ପାଣି ଦେଇନି। ସେପଟରୁ ନେଇ ଅଳ୍ପ। ଏଇ କୁକୁର ମୁକୁର ପିଇଥିବେ। ଆଜି ଆମର ମଟର ପାଣି ଦେଇନି। ଏବେ ସେପଟରୁ ଆଣେ, ପାଣି ଭରା ହେଇଛି ବଡ଼ ବାଲ୍ଟିରୁ। କ'ଣ ଇଏ ହାତ ମତ ସେ ଗରା ମାନେ ବୋଉ ରଖିଥିଲା ଗରା କାଲିଠୁ, କେହି ୟୁଜ୍ କରୁନାହାନ୍ତି। ସେ ଗରା ପାଣି ପୁରା ଫୁଲ୍ ଅଛି। ହଁ, ଦେଉ। ଆମର ଆଜି ସକାଳୁ ସବୁବେଳେ ପାଣି ଦିଆଛି। ପାଣି ମାରିବା ମାରିବା କ'ଣ ବାଣ ଫାଣ ପୁଡ଼ି ଦେ, ଭାତ ଖାଇବା। ଏ ମୁଁ ଯାଉଛି ରୁମ୍ରେ ମୋବାଇଲ ଟିପୁଥିବି, ଖାଇବା ଡାକିବୁ ହେଲା। କ'ଣ କ'ଣ କହୁଛୁ, କ'ଣ କହୁଛୁ?
ଏଠି ବସିଲେ ମୋବାଇଲ ଟିପୁ।
ହୁଁ।
ଆଉ ପୁରା ପୁରି ହେଇଗଲେ ଖାଇଦେଇକି ଯାଇ ପଢିବୁ।
ମୁଁ ପଢ଼ିବି, ତୁ ପଢ଼ିବୁନି?
ହଁ।
ହେ, ମୋତେ କହିଲା ପୋଡ଼ା ପୋଡ଼ି ସରୁ, ଖାଇଦେଇ ପଢ଼ିବି ଯାଇକି। ହେ, ଆଉ ଚୁଲା ଲଗଉନୁ ତ, ରହିଛୁ କ'ଣ ପାଇଁ ତତେ?
ଦିଆସିଲି ମାରିପାରିବି।
ହଁ, ମାନ ଦେଖିଆ ଶିଖ।
ହାତ।
ହଁ, ଡିଆସିଲି ଡିଆସିଲି ଦେଖିଆ ପୋଡ଼ା।
ଭାଇ ତ।
ଡିଆସିଲି ନଉଡ଼ା ବୋଉ କହୁଛୁ ନୂଆ ବାଡ଼ି ଆଣୁଛନ୍ତି।
ଏଇ ଲୁହା ବାଡ଼ି।
ସେଟା ହବନି, ଆଉ ଗୋଟେ ହବ। ଯା, ସରୁଆଟା ଆଣ, ସରୁଆଟା ଆଣ। ତ ଆମ ଟମାଟୋ ବାଇଗଣ ପୋଡ଼ା ହେଇକି ପଖାଳ ଖିଆ ହବ।
ହେଲେ ଦିଆସିଲି।
ହଁ, ଲଗା ଶିଖୁନୁ, ଶିଖିନୁ?
ହାତ ପୁଡେ।
ହାତ ପଡ଼ିଦବ ନା, କାମ ଶିଖିବୁ ନା ଆଉ ଭବିଷ୍ୟତରେ କାମ କରିବୁ।
ନାଚ ଶିଖିଛି ସବୁ ଗୀତର।
ତ ସାଙ୍ଗମାନେ, ଆମର ଗଡ଼ିଶ ଶୁଖୁଆ ପୋଡ଼ା ହେଉଛି, ଦେଖିପାରୁଥିବେ। ସବୁ ବଛା ହେଉଛି, କାରଣ ନରମ ନରମ ଟିକେ ଅଛି।
ତ ସାଙ୍ଗ।
ତ ପଖାଳ ଖିଆ ବୋଲି ମୋ ବୋଉ ଏତିକି ପୋଡ଼ି ଦେଖ।
ମତେ କାଢ଼ିକି ଦେଇଦେବି ନା?
ଏତିକି ପୋଡ଼ା ହେଇଛି, ହଁ।
ହଁ।
ଆଉ ଥରେ ଦେଲି ବା।
ସେଇ କଥା କହୁନୁ, ମୁଁ ମୋର ଚୁଲି ଖୋଳୁ।
ତ ଆମର ଏତିକି ଗଡ଼ିଶ ଶୁଖା ହେଇଥିଲା। ଗଡ଼ିଶ ଶୁଖା ଦେଖିପାରୁଥିବେ। ଆଉ ଆହୁରି ଖରାରେ ପଡ଼ିବ, ଏଥିରେ ପୋକ ହେଇଯିବେ ନା।
ଉଡ଼େଇ ପଡୁଛି ମୋର।
କମ୍ ଲୁଣ ଦେଇଛି ମୋ ବୋଉ। ତା ଯିବ ଗଡ଼ିଶ ଶୁଖା ପଖାଳ। ତୁ ଖାଇବୁ ନା ହେଲା ପଖାଳ ଶୁଖା ଲଗେଇ? ହେଁ, ଶୁଖା ଲଗେଇ ଖାଇବୁ? ତୁ ଆଇଁଷ ଖାଉନା?
ପୁଡ଼ା ହେଇଛି ସେଇଟା।
ଏଇଟା ପୋଡ଼ା ହେଇଛି ଏଇଟା ନା।
ଆଉ ମୁଁ ସେଇଟା ଏବେ ତୁ ଉଠେଇ ଦଉଥିଲୁ।
ଏଇଟା ଏତିକି ରହିଗଲା, ଏଇଟା ଶୁଖା ହବ ପୁଣି ଏଥିରେ। ଏ ରଖ, ଏତିକି ପୋଡ଼ା ହେଇଛି, ଖିଆ ହବ। ଆଉ ଖାଲି ବସିକି ଖାଇବୁ। ହେଇ।
ତାଟିଆ ନାହିଁ।
ତାଟେ ହାତରେ ବାଡ଼, ହାତ ଧୁ।
ହାତ ଧୋଇକି।
ଏଇଟା ହାତ ଧୁଆ। ଆମ ଚଞ୍ଚଳି ଭାତ ବାଡ଼ୁଛି।
କାହିଁକି ମୋ ପଇସା ସବୁ ସୁଝି ମାଛ ଖାଇଛି। ନାତି।
ମୋ ବୋଉ ମାଛ ରଖିଦେଇଛି, କାହିଁକି ମୁଁ ଦେଖ, ତୁ ମାଛ ରଖିଦେଇଛୁ, କାହିଁକି ହେଉଛି?
କହିବୁ ଯେ 250 ରଖିଦବ, ତୁ ତୋର ଖାଇବୁ।
କି ମାଛ?
ଇଏ ଛୁଆଟା ତ ଆଳୁ ଆଳୁ ଅଛି, ଯାଉନୁ ସାନ ମାଛ ଅଛି ନା, ଆଳୁ ଆଣିକି ଦେବୁ।
ଇଏ ଆସୁ, ଆଳୁ ଆଣିବ କଣ?
ତୁ ଉଠୁଛି କଣ?
ଦେ ମୋବାଇଲ ଦେ। ବୋଉ କ'ଣ ଖାଇବ?
ଲେ ସେ ମୁଁ ରଖିଦେଲି ସବୁ ତ ଢାଳି ଉଡ଼ାଡ଼ିକି ନେଇଯିବି। ଆରେ ସେଇଠି ରଖିଥିଲି ନା, ଆଳୁ ସବୁ କାଢ଼ି ଆଣିଛି ନାଇଁ।
ଗଲି କହିଲୁ।
ଗାଧେଇ ଆଇନି, ବୁଲିବାଲି ଆଇନି।
ମାଛ ରଖିଲୁ?
ଆଉ ମାଛ ବା ଫୁଲ ସେ ନାଚି ତା ନଗଲା, କହିଲା ବୋଉ ମାଛ ଆଜି ରଖ, ଫୁଲ ଆଣିଛି। ମାନେ ଯା ତୁ 250 ଆଣିକି ତୋର ଖାଇବୁ। ଆଉ ତାର ସେଠୁ ତାପରେ କହିନି, ମାନେ ଯାଇଛି ତ ଜେଜେପା ଆଉ ମନ ଗୁଡ଼େ ଗୁଡ଼ା, ମାନେ ଯାହା ଦବୁ ତୋର ଘରକୁ, ତାକୁ 250 ଦେଇଦେବୁ, ଆକୁ 250 ଦେଇଦେବୁ।
ଆମର ଅଢ଼େଇ, ତାଙ୍କର 500 ଟୋଟାଲ।
ଆମର 500 ରଖିଛି ତ ନୂଆକୁ ଦେଇଛି, ବଡ଼ ନୂଆକୁ ଦେଇଛି 250, ବୁଝିପାରୁଛୁ?
ହଁ, ବୁଝିପାରିଲି। ଆସୁ ଶାନ୍ତନୁ ଆସୁ, ଆଣିବ।
ଥରେ ଦେ, ମୁଁ ଖାଇ ଦେଇଥା। ବାଟିନେ ଭଲ ନୁହେଁ।
ଏଠି ମୋ ବୋଉ ମାଛ ଖେଳୁଛି। ସେଇ ଶିଳା କାହିଁ ରଖିଲୁ?
କିଛି ନାହିଁ।
ହଁ, ହ୍ୟାଲୋ, ସେଇ ଛିଳା କାହିଁ କଲୁ? ଦୁକ୍ତା ଛାଡ଼ନି ଆଉ, ଦୁକ୍ତା ମେଞ୍ଚା ପକେଇ ସେ ମାଛରେ ପଡ଼ି।